ଲେଭେଲ ବାଲି ସैया, ମୁଁ ଫ୍ରି ଫାୟାର ବୁଇଆ, ଆଖିରେ ମାରିଲୁ M416। Battleground level ବାଲି ସैया, ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଡେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି ଯଦି ଏହିପରି କିଛି Free Fire lover WhatsApp status video ନିଜ ଫଟୋ ଦେଇ ବନାଇବା ପାଇଁ, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ କାଇନ୍ ମାଷ୍ଟର ଆପ୍ରେ କିପରି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, କାରଣ ଆଗକୁ ମଧ୍ୟ କାଇନ୍ ମାଷ୍ଟର ରିଲେଟେଡ଼ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଏହି ଚ୍ୟାନେଲ୍ରେ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକ ପଡ଼ିବ କାଇନ୍ ମାଷ୍ଟର ଆପ୍। ତ ଲିଙ୍କ୍ ମିଳିଯିବ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। ତ ସେଠି ଜଏନ୍ ହେଲା ପରେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ ଇନଷ୍ଟଲ୍ କରିବା ପାଇଁ ଲିଙ୍କ୍ ଅଛି। ତ ଡାଉନଲୋଡ଼ କଲା ପରେ, ଇନଷ୍ଟଲ୍ କଲା ପରେ ଓପନ୍ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଲେଫ୍ଟ ଥିବା ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ରେସି ଆସିଯିବ। ତ ଆପଣ ମଝିଟା ଯିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ମୁଁ ଗୋଟେ ଫଟୋ ଦେଇଦେବି। ତ ସେ ଫଟୋ ଫାଷ୍ଟ ଚୁଜ୍ କରିବେ, ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ଲେଫ୍ଟ ଦିଗେ ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ତ ଆପଣ ବ୍ୟାକଗ୍ରାଉଣ୍ଡ, ତ ଫାଷ୍ଟ ଫଟୋଟା ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏହିପରି କିଛି ଫଟୋ ମୁଁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଆପଣ କ'ଣ କରିବେ ନା, ବ୍ୟାକଗ୍ରାଉଣ୍ଡ ଉପରେ ଯିବେ। ଏଠି ବ୍ୟାକଗ୍ରାଉଣ୍ଡ ଅଛି। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ହ୍ୱାଇଟ୍ ଚୁଜ୍ କରିପାରିବେ, ନହେଲେ ଆପଣ ବ୍ଲାକ୍ ଚୁଜ୍ କରିବେ। ତ ବ୍ଲାକ୍ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବା। ତ ଲେନ୍ଥ ବଢ଼ିଆ ବ୍ଲାକ୍ଟାର ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁଛନ୍ତି, ତ 30 ସେକେଣ୍ଡ ପ୍ରାୟ ରଖିନେବା। ଓକେ, ଏଇ ରହିଲା। ତ ଇଆଡ଼େ ଅଛି। ଓକେ, ଏମିତି କିଛି 30 ସେକେଣ୍ଡ ପାଖାପାଖି ରଖିନେବା। ତ ଏଇଟା ଫାଷ୍ଟ ଛୋଟେଇ ନେବା, ଏଇଟା ମାନେ ଜଷ୍ଟ ଟିକେ ରଖିବା ପାଇଁ ରଖିବା। ଓକେ, ତ ଏଇଟା ରଖିସାରିଲା ପରେ କ'ଣ କରିବା ନା, ଫ୍ରି ଫାୟାର୍ ଯେଉଁ ଲଭର୍, ସେ କ୍ଲିକ୍ କଲା ପରେ ଆପଣ କ୍ଲିପ୍ ଗ୍ରାଫିକ୍ସ ଅପସନ୍ ଆସିବ। ତ କ୍ଲିକ୍ କଲା ପରେ ଆପଣ ଫାୟାର୍ ମି ଯେଉଁ ବିଟ୍ ସାଇନ୍ ଆସିବ, ସେଇଟା ଯେଉଁ ଆପଣ ମୁଁ ଆଗ ପୂର୍ବରୁ ଭିଡ଼ିଓ ବନେଇଥିଲି, ଏଇଭଳି କିଛି ଇଫେକ୍ଟ କିପରି ଆଡ଼୍ କରିବେ। ତ ଆପଣ ଏଇଟା ଆଡ଼୍ କଲା ପରେ 5 ନମ୍ବର ବାଲା ପରେ କ୍ଲିକ୍ କରିବେ। ତ ଆପଣ ଦେଖିବେ, ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଏଇଟା କ'ଣ କରିବେ ନା, ଆପଣ ଯଦି ଏଇଟା ଯଦି ଆପଣ ଯଦି କଷ୍ଟ ହେଉଛି ୟୁଜ୍ କରିବା ପାଇଁ, ତ ଅନ୍ୟ କିଛି ଆପଣ ୟୁଜ୍ କରିପାରିବେ। ତ ଜଷ୍ଟ ଏଇଟା ଟିକେ ଏଇଠି ଛୋଟ କରିନେବେ। ଓକେ, ଫଟୋଟେ ନୁହଁ, ଯେଉଁଟା ଇଫେକ୍ଟଟା ଜଷ୍ଟ ଏଇଟାରେ ଛୋଟ କରି ରଖି ରାଇଟ୍ ଉପରେ କ୍ଲିକ୍ କରିବେ। ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଲାଷ୍ଟ ନେକ୍ସଟ ଲେୟାର୍ ଯିବା। ଲେୟାର୍ ଉପରେ ମିଡ଼ିଆ ଯିବା। ମିଡ଼ିଆ ଗଲା ପରେ ଆପଣଙ୍କର ଗେମ୍ ପ୍ଲେ ଭିଡ଼ିଓଟା ଆପଣ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ନିଜ ଗେମ୍ ପ୍ଲେ ଆପଣ ଯଦି ଚାହୁଁଛନ୍ତି ଏଡ଼ିଟିଂ କରିବା ପାଇଁ, ମାନେ ୟୁଜ୍ କରିବା ପାଇଁ, ତ ୟୁଜ୍ କରିପାରିବେ। ନହେଲେ ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ତ ହେଡ଼ସଟ୍ ମାନେ ୱାନ୍ ଟ୍ୟାପ୍ ବାଲା, ତ ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଏଇଭଳି କିଛି ଭିଡ଼ିଓ ମୁଁ ଚୁଜ୍ କରିନେଲି। ତ ଦେଖନ୍ତୁ, ଓକେ, ଚୁଜ୍ କଲା ପରେ ଆକୁ ବର୍ତ୍ତମାନ ଟିକେ ଜୁମ୍ କରିକି, ଓକେ, ଏଇଭଳି କିଛି ପୁରା ଜୁମ୍ କରି ରଖିନେବା ଏଇଠି କିଛି। ଓକେ, ପୁରା ମିଡ଼ିଲ୍ ରଖିନେବା। ରଖିସାରିଲା ପରେ କ'ଣ ନା, ଆପଣ ଯିବା ଭାରି କ୍ରପିଂ ବାଲା ଅପସନ୍ ଯାଇକି ଏଇଟା ଫାଷ୍ଟ ମାସ୍କକୁ ଇନେବଲ୍ କରିକି, ଇନେବଲ୍ କଲା ପରେ ଯେଉଁ ଫାର୍ଦର ଅପସନ୍ଟାକୁ ଏଇଟା ଟିକେ ଏଇଭଳି କିଛି ବଢ଼େଇ ନେବେ। ଏମିତି କିଛି ସ୍ଲାଇଡ଼ର ଟିକେ ଝାପସାଳିଆ ଆସିବ ସାଇଡ଼୍ରୁ। ଓକେ, ତ ଏଇଟା ଫାଷ୍ଟ ଏମିତି ଟିକେ ଆଉ ଟିକେ ଜଷ୍ଟ ଉପରେ ନେଇଯିବା, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟ କ'ଣ ନା, ଭିଡ଼ିଓର ସାଉଣ୍ଡଟା ଫାଷ୍ଟ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ମ୍ୟୁଟ୍ କରିପାରିବେ। ତ ସେଇଟା ମ୍ୟୁଟ୍ କରିନେଉଛି ମୁଁ। ମ୍ୟୁଟ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ନେକ୍ସଟ କ'ଣ କରିବେ ନା, ଲେୟାର୍ ଯାଇକି ଆପଣଙ୍କ ଫଟୋ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଯେଉଁ ଫଟୋ ଏଠି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ନିଜ ଫଟୋଟା, ସେଟା ଚୁଜ୍ କରିବେ। ତ ଆପଣ ଚାହିଁଲେ ଯେକୌଣସି ଫଟୋ ୟୁଜ୍ କରିପାରିବେ। ତ ଲେୟାର୍ ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବା। କ୍ଲିକ୍ କରିବା, ଫଟୋକୁ ଆପଣ ୟୁଜ୍ କରିବେ। ତ ଏଇଠି ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଇଭଳି କିଛି ଫଟୋ ମୁଁ ୟୁଜ୍ କରିନେବି। ତ ଫାଷ୍ଟ ଏଇଠି ଦେଖନ୍ତୁ, ଜୁମ୍ ଅପସନ୍, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏମିତି କିଛି ରଖିନେବା। ତ ଏଇଟା ରଖିଲା ପରେ ଏମିତି ଆପଣ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ, ଫଟୋଟାର ଲେନ୍ଥ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ ଏଇଭଳି କିଛି ସାଇଡ଼୍ ଭିଡ଼ିକି। ଓକେ, ତ ଏମିତି କିଛି କରିସାରିଲା ପରେ ଯିବା ବାହାରି ବର୍ତ୍ତମାନ ଏଠି ଡୁପ୍ଲିକେଟ୍ କରିନେବା। ଲେଫ୍ଟ ଦିଗେ ଥ୍ରୀର ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଫାଷ୍ଟ ଆସିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ହେଇଯିବ। ତ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠି ରୋଟେଟ୍ ଅପସନ୍ ଅଛି ଥାର୍ଡ଼ ନମ୍ବରରେ ଏଇଟା। ଓକେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ଅଛି ଏଇଟା, ସେକେଣ୍ଡ କ୍ଲିକ୍ କରିବେ। ଏମିତି କିଛି ହେଇଯିବ। ତ ଆପଣ ଏଇଟା ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଷ୍ଟ ଏମିତି ସ୍ଲାଇଡ଼୍ କରିବେ ତଳକୁ ପୁରା। ଓକେ, ମାନେ ଯେମିତି ଟିକେ ସାଡ଼ୋ ରହିଲା ଭଳିଆ ଏମିତି ଲାଗିବ ଆପଣଙ୍କୁ। ଓକେ, ଏମିତି କିଛି ରଖିକି ଆପଣଙ୍କର ନା ଯିବେ ଆଲଫାକୁ। ଆଲଫା ଉପରେ ଅପସନ୍, କ୍ରପିଂ ତଳ ଆଲଫା ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକୁ ଏନେବଲ୍ କିଛି କମେଇ ନେବେ। ଏଇଭଳି ଟିକେ ହାଲକି କମେଇ ନେବେ, ତ ଯେମିତି ଲାଗିବ ଆପଣଙ୍କୁ ସାଡ଼ୋ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଲେନ୍ଥ ତ ଦୁଇଟା ଫଟୋର ଶେଷ ପର୍ଯ୍ୟନ୍ତ ହେଇଯାଇଛି।
ତ ନେକ୍ସଟ କ'ଣ କରିବି, ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଏଠି ଆପଣ ଯେଉଁ ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ମ୍ୟୁଜିକ୍ ୟୁଜ୍ କରିପାରିବେ। ତ ଅଡ଼ିଓ ସାଇଡ଼୍ର ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତ ଆପଣମାନେ ଆପଣଙ୍କର ମ୍ୟୁଜିକ୍ଟା ଫାଷ୍ଟ ଚୁଜ୍ କରିନେବେ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କଲା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ମ୍ୟୁଜିକ୍ଟା ବର୍ତ୍ତମାନ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ। ଓକେ, ତ ଦେଖନ୍ତୁ, ଏଠି ଆପଣ ଯେଉଁ ଫାଷ୍ଟ ଫଟୋଟା ୟୁଜ୍ କଲେ, ଫଟୋ ଉପରେ ଗେମ୍ ପ୍ଲେ ଭିଡ଼ିଓ ଆସିଯାଉଛି। ତ ଆପଣଙ୍କ ନା ଗେମ୍ ପ୍ଲେ ଭିଡ଼ିଓ ଉପରେ ଟ୍ୟାପ୍ କରିକି, ମାନେ ପ୍ରେସ୍ କରିକି ଲେଫ୍ଟ ଭିଡ଼ିଓ। ତ ଲେଫ୍ଟ ଭିଡ଼ିଓ ପରେ ଯେଉଁ ସେକେଣ୍ଡ ବ୍ଲାକ୍ ଫଟୋ ଆମେ ୟୁଜ୍ କରୁଛୁ, ସେଇଠୁ ଷ୍ଟାର୍ଟିଂ କରିବେ ଭିଡ଼ିଓ, ଗେମ୍ ପ୍ଲେ ଭିଡ଼ିଓଟା। ଓକେ, ଦେନ୍ ଏମିତି ରଖିବେ। ଓକେ, ଦେଖନ୍ତୁ, ଏଇଠି ଗେମ୍ ପ୍ଲେ ଭିଡ଼ିଓଟା ଷ୍ଟାର୍ଟିଂ ହେଇଛି, ମାନେ ବ୍ଲାକ୍ ଫଟୋଟା ଏଇଠୁ ଷ୍ଟାର୍ଟିଂ ହେଇଛି। ଏଇଠି ଆମର ଗେମ୍ ପ୍ଲେ ଭିଡ଼ିଓ ରଖିବେ, ନହେଲେ ଆପଣଙ୍କର ଯେଉଁ ଫାଷ୍ଟ ଇଫେକ୍ଟଟା ଟିକେ ଦେଖିବା ପାଇଁ ମିଳୁନି। ତ ଫାଷ୍ଟ ଏଇଟା ଦେଖିବା, ପ୍ଲେ କରିବା କେମିତି ଲାଗୁଛି। ତ ଫଟୋଟା ବର୍ତ୍ତମାନ ସଡ଼ନଲି ଆସୁନି। ତ ପ୍ରେସ୍ କରି ଲେଫ୍ଟ ଭିଡ଼ିଓ ଦୁଇଟା ଫଟୋକୁ। ଓକେ, ତ ପ୍ରେସ୍ କରି ଲେଫ୍ଟ ଭିଡ଼ିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତ ଏଇଭଳି କିଛି ହେଇଯିବ, ଆପଣଙ୍କୁ ଦେଖିବେ ଆପଣଙ୍କୁ। ଓକେ, ତ ନେକ୍ସଟ କ'ଣ ନା ମ୍ୟୁଜିକ୍ ଆଡ଼୍ କରିସାରିଲା ପରେ ଆପଣ ଯିବେ ବର୍ତ୍ତମାନ ଏଇଠି ରଖିଲା ପରେ ଲେୟାର୍ ଯିବେ। ଲେୟାର୍ କଲା ପରେ ଯିବେ ଆପଣମାନେ ମିଡ଼ିଆରେ। ମିଡ଼ିଆ ଗଲା ପରେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଇଫେକ୍ଟ ଦେଇଦିଏ, ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ। ତ ଆପଣ ସେ ଦୁଇଟା ୟୁଜ୍ କରିନେବେ। ତ ମୋବାଇଲ୍ ଇଫେକ୍ଟ ଦୁଇଟା ଅଛି ପୁରା, ତ ମସ୍ତ ଲାଗୁଛି। ତ ଆପଣ ଦୁଇଟା ଫାଷ୍ଟ ୟୁଜ୍ କରିନେବେ। ତ ଫାଷ୍ଟ ଲେୟାର୍ ଉପରେ କ୍ଲିକ୍ କରିବେ, ଲେୟାର୍ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ମୁଁ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଆପଣ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ଏପରି କିଛି ଭିଡ଼ିଓ ଆପଣ ଦେଖିବା ପାଇଁ ମିଳିବ। ଫାଷ୍ଟ ଏଇଟା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ କରିକି ସ୍କ୍ରଲ୍ କଲେ ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ଓକେ, ସ୍କ୍ରିନ୍ କଲେ ତାପରେ ବର୍ତ୍ତମାନ ଭିଡ଼ିଓଟା ଛୋଟ ହେଇଯାଉଛି। ଦେଖନ୍ତୁ, ଏଡ଼ିଟା ହେଉଛି। ତ ଆପଣଙ୍କର ଡୁପ୍ଲିକେଟ୍ ମଧ୍ୟ କରିକି ମଧ୍ୟ ଲାଷ୍ଟ ଯାଏଁ ବଢ଼େଇ ପାରିବେ। ଓକେ, ଡୁପ୍ଲିକେଟ୍ କରିକି ଲେଫ୍ଟ ଥ୍ରୀ ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଡୁପ୍ଲିକେଟ୍ କ୍ଲିକ୍ କରିବେ। ଡୁପ୍ଲିକେଟ୍ କଲା ପରେ ଯେଉଁଟାରୁ ଗୋଟେ ହେଲେ ପ୍ରେସ୍ କରିକି ସାଇଡ଼୍ ଭିଡ଼ିଓ ଜଷ୍ଟ ଟିକେ ହାଲକି, ମାନେ ଭିଡ଼ିଓଟାରୁ ଜଷ୍ଟ ମଝି ଟିକେ କଟ୍ କରି ରଖିବେ। ଓକେ, ନହେଲେ ଆପଣଙ୍କର ଭିଡ଼ିଓ ଲେୟାର୍ ସପୋର୍ଟ ନେବନି। ଓକେ, ତ ଏମିତି ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ୟୁଜ୍ କରିବେ, ଏଇଟା ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ କରିକି ଏଇଟା ପ୍ରେସ୍ କରି ସାଇଡ଼୍ ଫିର୍ ନେବା। ବର୍ତ୍ତମାନ ଏଇଟା ହେଲା। ତ ନେକ୍ସଟ ଲେୟାର୍ ଉପରେ କ୍ଲିକ୍ କଲା ପରେ ମିଡ଼ିଆ କ୍ଲିକ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓଟି ୟୁଜ୍ କରିବେ। ତ ବ୍ଲାକ୍ ସ୍କ୍ରିନ୍ର ତ ମୁଁ ଚୁଜ୍ କରିନେଉଛି। ତ ଏଇଭଳି କିଛି ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ଏଇଟା ସ୍କ୍ରିନ୍ରେ ପନେବା ଫୁଲ୍ ସ୍କ୍ରିନ୍। ଓକେ, ଫୁଲ୍ କଲା ପରେ ବ୍ୟାକ୍ କରିକି ଯିବାର ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଦେଖନ୍ତୁ, ଇଫେକ୍ଟ ଉପରେ ଫଟୋ, ମାନେ ଫଟୋ ଉପରେ ଇଫେକ୍ଟ ଗୁଡ଼ା ଆସେ। ତ ଆପଣ ଫଟୋଟାକୁ ଫ୍ରଣ୍ଟ କରିନେବେ। ତ ଫଟୋ ଉପରେ ଟ୍ୟାପ୍ କରିବେ ଆପଣ ନିଜ ଫଟୋ। ତ ଥ୍ରୀ କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ତ ସେକେଣ୍ଡ ଫଟୋ ମଧ୍ୟ ସେୟା କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ କ'ଣ ନା ଲେୟାର ଉପରେ କ୍ଲିକ୍ କଲା ପରେ ଓଭରଅଲ୍ ଯିବେ। ଓକେ, ଓଭରଅଲ୍ ପରେ ଆପଣଙ୍କୁ ମଧ୍ୟ ବହୁତ ସାରା ଭିଡ଼ିଓ ୟୁଜ୍ କରି ମାଷ୍ଟର ଏଜିଓସ୍ କ'ଣ ସେଇଟା, ମାଷ୍ଟର ଏଓସ୍ ଫକ୍, ଏଇଟା ଯେଉଁ ଫାଷ୍ଟଟା, ତ ସେଇଟା ଆପଣ ୟୁଜ୍ କରିବେ। ଓକେ, ତ ସେଇଟା ଯେଉଁ ଚୁଜ୍ କଲା ପରେ ସେକେଣ୍ଡ ନମ୍ବର ବାଲା ଏଇଟା ସବୁ ସେକେଣ୍ଡ ନହେଲେ ଫୋର୍ ନମ୍ବର ବାଲା ଆପଣ ସେଇଟାକୁ ଚୁଜ୍ କରିବେ, ମସ୍ତ ଲାଗୁଛି। ତ ସେକେଣ୍ଡ ଉପରେ କ୍ଲିକ୍ କରିକି ମୁଁ ଏଇଟା ୟୁଜ୍ କରିନେଉଛି। ଓକେ, ଫାଷ୍ଟ ଏଇଟା ଟିକେ ଛୋଟ କରିନେଉଛି। ଛୋଟ କଲା ପରେ ଏଇଟା ପୁରା ସ୍କ୍ରିନ୍ ସହ ଫାଷ୍ଟ ଫିଟ୍ କରିନେବା ଏଠି ରଖିକି। ଓକେ, ୟାକୁ ନେବା ୟୁଜ୍ ତଳକୁ। ଓକେ, ଏଇଠି ୟୁଜ୍ କରିବା। ତ ଲେନ୍ଥ ବଢ଼ିଆ ଶେଷ ପର୍ଯ୍ୟନ୍ତ ପୁରା ବଢ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ଟ୍ରିମ୍ ଯାଇକି କିଛି 3 ସେକେଣ୍ଡରେ ଆପଣଙ୍କୁ ଥରେ, 3 ସେକେଣ୍ଡ ପ୍ଲସ୍ରେ ଆପଣ ଥରେ କଟ୍ କରିବେ, କାରଣ ଏଇଟା 3 ସେକେଣ୍ଡ ପରେ ଏଣ୍ଡ ହେଇଯାଏ। ତ 3 ସେକେଣ୍ଡ ଥରେ ମୁଁ କଟ୍ କରିନେଉଛି। ଅନୁମାନ କରି କଟ୍ କରିନେବେ, ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ହେଇଯିବ। ଓକେ, ତ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ ଆପଣଙ୍କ ଏଥିରେ। ତ ବହୁତ ମୋବାଇଲ ସେଟ୍ ଲାଗୁଛି ମଧ୍ୟ ଆପଣ ଦେଖିବେ ଯେତେବେଳେ। ତ ଏଇଭଳି କିଛି କରିକି ଆପଣ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ବି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।